20 ଟଙ୍କା ପା। କୁଇଲା ଛତୁ, ଜାମ ଛତୁ, ବାଲ ଛତୁ ଏନ୍ତା ଆନୁଛୁ ଆର୍ ବେଚୁଛୁ। ବାଲ ଛତୁକେ 120 ପାକେ ଆଉ ଜାମ ଛତୁକେ 60 ଟଙ୍କା ପା। ଇଟା କୋଇଲା ଛତି 20 ଟଙ୍କା ପା।
ଆମର୍ ମାନେ କି ସୁନ୍ଦରଗଡ଼ରେ ଛତିଟା ମାନେ ବହୁତ କିଛି ଆଇଟମ୍ର ମାନେ ଛତି ଆସୁଛେ, ଯେନ୍ତା କି ପୁଆଲ ଛତି ହେଲା, କୁଇଲା ଛତି ହେଲା, ବହୁତ ବିଭିନ୍ନ ପ୍ରକାର ଛତି ଅଛେ। ତ ଛତି ତ ଆମେ ଡେଲି ମାର୍କେଟ ଆସୁଛୁଁ ଆଉ ଛତି ଆମେ ନେଇକିନା ଯାଉଛୁଁ, ଖାଉଛୁଁ, ଟେଷ୍ଟ ଅଛେ। ହଁ, ଶ୍ରାବଣ ମାସେ ହିଁ ଛତିଟା ବାହାରେ କି ଯେନ୍ତା କି ବର୍ଷା ହେଲା, ଏଇଟା ବର୍ଷା ମୌସମରେ ସେଟା ହିଁ ବାହାରେ। ତ ଆମେ ଡେଲି ନଉଛୁଁ ଆଉ ଖାଉଛୁଁ, ତା ଟେଷ୍ଟର ମଜା ନଉଛୁଁ। ରେଟ୍ ତ ଅଛେ 100 ଟଙ୍କା ଅଛି ଆମର ପୁଆଲ ଛତିଟା, ଆଉ ଏନ୍ତା ବାଲୁ ଛତିଟା ହଉଛେ 150 ପାଖାପାଖି। ହଁ, ପା ସବୁ 100 ଆଉ 150 ଚାଲୁଛି।
ରୁଗୁଡ଼ା ସରିଗଲା ଦାଦା, ଏଛେନ୍ ଆଉ ରୁଗୁଡ଼ା ଥୁଡ଼ି ନ ଆସବା। ଆମେ ଜଙ୍ଗଲରୁ ଆଣୁଛୁ ଆଉ ବିଭିନ୍ନ ଛତି ଆସୁଛି ଆଉ ସେଟା ଆମେ ଦେଖିକିରି ରେଟ୍ ବିକୁଛୁ। ଆଉ ସେ ମାନେ କଲା ଛତୁ ଗୁରା ଏନ୍ତା 10 ଟଙ୍କା 20 ଟଙ୍କା ପା ବିକୁଛୁ, ଆଉ ଏ ପାଲ ଛତୁଟା 100 ଟଙ୍କା ପା ବିକୁଛୁ। ବାଲି ଛତୁଟା ହେଉଛି 120 ଟଙ୍କା ପା, ଆଉ ବିଡ଼େନ ଛତୁ 200 ଟଙ୍କା ପା। ହଁ, ଛତୁ ଏତେ ବାହାରବାରନି, କମ୍ ବାହାରୁଛି ଆଉ କମ୍ କମ୍ ଖର୍ଚ୍ଚ ଏ ହେଉଛି ଆଉ। ହଁ, ପୁରବାରନି ଛତି। ହଁ, ହେଉଛି, କେତେବେଳେ 500 1000 ହେନ୍ତେ ହେଉଛି ଆଉ।
ଛତୁର ଚାହିଦା ବହୁତ, ପଶ୍ଚିମ ଓଡ଼ିଶାରେ ଚାହିଦା ବହୁତ ବଢ଼ିଆ ଅଛି। ଯେହେତୁ ଏଇଟା ବର୍ଷା ମାସରେ ମେନ୍ କରିକି ଆଷାଢ଼ ଶ୍ରାବଣରେ, ଆଉ ଛତୁଟା ଗୋଟେ ପଶ୍ଚିମ ଓଡ଼ିଶାର ଭାବିବେ ଗୋଟେ ମୁଖ୍ୟ ସବଜି ଭଳି, ଆଉ ଲୋକଙ୍କର ଚାହିଦା ଅଛି। ଯେମିତି ରୁଗୁଡ଼ା ହେଲା, ରୁଗୁଡ଼ା 1000 ଟଙ୍କା କିଲୋ, ବେହିଡ଼େନ ଛତି ହେଲା ସେଇଟା 1000 ଟଙ୍କା କିଲୋ, ଆପଣଙ୍କର ବାଲି ଛତି 800 ଟଙ୍କା କିଲୋ। ତା ସତ୍ତ୍ୱେ ବି ଲୋକଙ୍କ ଚାହିଦାରେ ଛତୁ ଆସିକି ପୁରୁନି। ଏଠି ବିଭିନ୍ନ ପ୍ରକାରର ଛତୁ ଅଛି, ବିହିଡ଼ାନ ଛତୁ ଅଛି, ବାଲି ଛତୁ ଅଛି, ଆପଣଙ୍କର ରୁଗୁଡ଼ା ଅଛି, ବାଉଁଶ ଛତି ଅଛି। ତାପରେ ଦଶ ଭାଦ୍ରବରେ ଦଶହରା ଗୋଟେ ଛତୁ କହନ୍ତି, ଏମିତି କହି ବିଭିନ୍ନ ପ୍ରକାର ଛତୁ ଅଛି, ଯାହା ନାଁ ବି ମନେ ହେବନି ଲୋକଙ୍କ। ଆଉ ସେଇଟା ପଶ୍ଚିମ ଓଡ଼ିଶା ପାଇଁ ବହୁତ ଚାହିଦା। ଆଉ ଯେମିତି ପୁଆଲ ଛତୁ ତ ବିଭିନ୍ନ ଜାଗାରେ ସବୁ ଜାଗାରେ ମିଳୁଛି, କିନ୍ତୁ ଏ ଛତୁ ଆପଣଙ୍କ ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟ।